ଫଳମୂଳର ଆୟୋଜନ କର। ଯଥା ଆଜ୍ଞା ଭାଇ। ଦେବୀ ଜାନକୀ। ସ୍ୱାମୀ। ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ କରିବା ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ତାହେଲେ ସ୍ୱାମୀ, ଏ ସେ ପଞ୍ଚବଟୀ ବନ?
ହଁ ପ୍ରିୟ, ଏ ହେଉଛି ସେ ପଞ୍ଚବଟୀ ବନ।
ତାହେଲେ ଚାଲ ସ୍ୱାମୀ,
ଆମେ ଏ ବନ
ବୁଲିକି ଆସିବା ନାଥ।
ଚାଲ ପ୍ରିୟ। ଲା।